ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ଭାରତୀୟଙ୍କ ଆତ୍ମାର ଶାନ୍ତି ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା। କାକଟପୁର ନିକଟ ନୟାହାଟଠାରେ ନୟାହାଟ ସରକାରୀ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ଏହି ଶୋଭାଯାତ୍ରାଟି ନୟାହାଟ ଉଚ୍ଚ ବିଦ୍ୟାଳୟଠାରୁ ବାହାରି ଆଖଣ୍ଡଳମଣି ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏହି ଶୋଭାଯାତ୍ରାରେ ହିନ୍ଦୁ ମୁସଲମାନ ବନ୍ଧୁମାନେ ସାମିଲ ହୋଇ ଆତଙ୍କବାଦକୁ ନିନ୍ଦା କରିଥିଲେ।
ସର୍ବପ୍ରଥମେ ଆତଙ୍କବାଦୀଙ୍କୁ ଜବାବ ଦେବା ଉଦ୍ଦେଶ୍ୟରେ ତଥା ଏଇ ବାର୍ତ୍ତା ଆମେ ପ୍ରଦାନ କରୁଛୁ ଯେ ସମସ୍ତ ଭାରତବାସୀ ଏକାଠି ହେବା ପାଇଁ, ସର୍ବୋପରି ଭାରତ ମାତାଙ୍କର ଯିଏ ହେଉଛନ୍ତି ସନ୍ତାନ, ସମସ୍ତେ ଏକତ୍ରିତ ହେବା ଏବଂ ଆତଙ୍କବାଦ ବିରୁଦ୍ଧରେ ଜବାବ ଦେବା। ଏବଂ ଯେଉଁ ଅମର ଆତ୍ମାଙ୍କର ହେଇଛି, ସମସ୍ତଙ୍କ ଯୋଉ ପର୍ଯ୍ୟଟକ ମାନଙ୍କର, ନିରୀହ ପର୍ଯ୍ୟଟକ ମାନଙ୍କୁ ନିର୍ମମ ଭାବେ ହତ୍ୟା କରାଗଲା ପାକିସ୍ତାନୀ ଆତଙ୍କବାଦୀଙ୍କ ଦ୍ୱାରା, ସେମାନଙ୍କର ସେଇ ପ୍ରାଣବଳି ଦେଇଥିବା ପର୍ଯ୍ୟଟକ ମାନଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ନୀରବ ପ୍ରାର୍ଥନା ଏବଂ ସମୂହ ଦୀପଦାନର ବ୍ୟବସ୍ଥା ରହିଛି।
ଆମର ଯୋଉ 26 ଜଣ ଭାଇମାନେ ଦୁଃଖଦ ମୃତ୍ୟୁ ତାଙ୍କର ଘଟିଛି, ଆତଙ୍କବାଦୀ ମାନେ ତାଙ୍କୁ ନିହତ କରିଛନ୍ତି, ତା ବିରୋଧରେ ଆମେ ସବୁ ଏକାଠି ହେଇଛୁ ଆଉ ଆତଙ୍କବାଦ ବିରୋଧରେ ଆମେ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଛୁ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଆମେ ଏଇ କ୍ୟାଣ୍ଡେଲ ଯାତ୍ରା ବାହାର କରିଛୁ ନୂଆହାଟ ହାଇସ୍କୁଲରୁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଯାତ୍ରାକୁ ଆପଣ ଆହୁରି ଆଗକୁ ବଢାନ୍ତୁ, ପାକିସ୍ତାନ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଭାରତବାସୀ ଏକ ହେବା, ଆତଙ୍କବାଦୀକି ଦମନ କରିବା, ଏହି ବାର୍ତ୍ତା ନେଇକି ଆମେ ନୟାହାଟ ଅଞ୍ଚଳର ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଏକ ହେଇଛୁ। ଏଇଟା ଏକ ନିନ୍ଦନୀୟ ଘଟଣା, ଯିଏ ବି ହେଲେ ଏହାକୁ ନିନ୍ଦା କରିବ। ଆତଙ୍କବାଦୀକୁ ପୁରା ସମୂଳେ ଧ୍ୱଂସ କରିବା, ଏହି ବାର୍ତ୍ତାଟା ଆମେ କେନ୍ଦ୍ର ସରକାରକୁ ଦେବାକୁ ଚାହୁଁ।
ବର୍ତ୍ତମାନ ଆମେ ଭାରତବାସୀ ଏକତ୍ରିତ ଏକ ସ୍ଲୋଗାନ ବାହାର କହୁଛୁ, ଆମେ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଅଛୁ। ଏହାର ମୁହଁତୋଡ଼ ଜବାବ ଦିଆଯାଉ। ଯେଭଳି ଭାବେ ସେମାନେ ବର୍ବୋଚିତ ହତ୍ୟାକାଣ୍ଡ କରିଛନ୍ତି, ଏହାର ବଦଲା ଭାବରେ ବଦଲା ନିଆଯାଉ।